ନାହିଁ, ଆମକୁ କିଏ ଚାଉଳ ଦେବ?
ତୋର ଚାଉଳ କାର୍ଡ ଅଛି ନା ନାଇଁ?
ଅଛି।
ଚାଉଳ କାର୍ଡ ଚାଉଳ ପାଇବୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଘୋଷଦା ଗାଁ ଡିହାସାହି ଶାଖା ଡାକଘର ଅଧିକାରୀଙ୍କ ବାଡ଼ିପଟ ଗୋବର ଗାଡ଼ିଆରୁ ଗତକାଲି ସନ୍ଧ୍ୟାରେ ଶହ ଶହ ସଂଖ୍ୟାରେ ଲୋକଙ୍କ ଆଧାର କାର୍ଡ ବାହାରିବା ଓ ଆଜି ପୁଣି ସମ୍ପୃକ୍ତ ଅଧିକାରୀଙ୍କ ଘରୁ ଆଉ କିଛି ଆଧାର କାର୍ଡ ବାହାରିବା ଘଟଣାରେ ଘୋଷଦା ଗାଁରେ ଉତ୍ତେଜନା ଦେଖାଦେଇଛି। ଫଳରେ ଖବର ପାଇ ସ୍ଥାନୀୟ ଚଢ଼େଇବୁଳ ଫାଣ୍ଡି ପୁଲିସ ପହଞ୍ଚି ସମ୍ପୃକ୍ତ ଅଧିକାରୀଙ୍କୁ ଲୋକଙ୍କଠାରୁ ଉଦ୍ଧାର କରିଛି। ସେପଟେ ଆବେଦନ କରି ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଡ ମିଳିନାହିଁ। ଫଳରେ ଗାଁର ଗରିବ ଲୋକମାନେ ଆଜି ପର୍ଯ୍ୟନ୍ତ ରେସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଅଥଚ ଗଦା ଗଦା ଆଧାର କାର୍ଡ ଗୋବର ଗାଡ଼ିଆରୁ ମିଳିବା ଓ ସମ୍ପୃକ୍ତ ଅଧିକାରୀଙ୍କ ଘର ଭିତରେ ବସ୍ତା ବସ୍ତା କାର୍ଡ ଗଚ୍ଛିତ ହୋଇ ରହିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଲୋକେ ଦାବି କରିଛନ୍ତି। ସେହିପରି ଗୋବର ଗାଡ଼ିଆରୁ କାର୍ଡ ମିଳିବା ନେଇ ସମ୍ପୃକ୍ତ ଅଧିକାରୀଙ୍କୁ ପଚାରିବାରୁ ଘରର ବୋଧେ ଛୁଆମାନେ ଫୋପାଡ଼ି ଦେଇଥିବା କହିଛନ୍ତି। କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, NG news Odia.